ହଁ, ଯାଇଥିଲି। ଇଏ ବୋଉର ଲୁଗାକୁ ଜଳେଇ ଦେଲେ। ବୋଉ କହିବ ମୁଁ ଜଳେଇଛି, ମୁଁ ଆଙ୍କର ଦେଶ ଲଗେଇବି। ଇଏ ଚୋରି କରିକି ଏଇଟାକୁ ଫଟେଇ ଦେଇଛନ୍ତି। ତମେ ଦେଖିପାରିବ କେମିତି ଫାଟିଛି। ଏଇ ଫାଟେଇଛନ୍ତି, ମୋ ନାଁ ଲଗଉଛନ୍ତି।
ଟୋକା ଏଇଟା ଫୁଟେଇଛି। ଏଇଠି ଦେଖ, ନିଆଁ ଲଗେଇକି ଆଇଛି। ଟୋକା ଫୁଟେଇଛି। ସେ ବାଣ ଫୁଟିବ। ଏଇ ଫୁଟିଲା।
ତାହେଲେ ଇଏ ଏଇଟା ଫୁଟେଇଛନ୍ତି, ମୋ ଉପରେ ଦୋଷ ଲଗଉଛନ୍ତି।
ହଁ, ତୁ
ଇଏ ନମ୍ବର କୁକୁର ଦେଖନ୍ତୁ, ଇଏ ମୋ ଉପରେ ଦୋଷ ଲଗଉଛନ୍ତି। ଇଏ ନିଜେ ଫୁଟେଇକି ନିଜର ଗୁଡାକୁ ସଂସ୍କାର କରୁନାହାନ୍ତି।
ସେଇଠି କେଡେ ଜୋରେ ଜାଳିଦେଲା, କେଡେ ଜୋରେ ଭଗବାନ ଜାଳିଛି ସିଏ। କୋଉଠି? ହେ ହେ, ମୁଁ ତ ଫୁଟେଇଥିଲେ ମୁଁ ଜାଣିଥାନ୍ତି, ତୁ କେମିତି ଜାଣିଲୁ?
କାହିଁକି ନା ତମେ ଯଦି ଫୁଟେଇଦେଲ ସେଇଠି ଥିଲା। ମୁଁ କହିଲି ୟାର ଧୂଆଁ କଣ ପାଇଁ ବାହାରୁଛି? ମୁଁ ଯେତେବେଳେ ଦେଖିଲି ଇଆଡୁ ଇଆଡୁ ଜଳି ଯାଇଥିଲା। ତମେ ଫୁଟେଇଛ।
ଏଡେ ଟାଉଟର ଫୁଟେଇକିରି ଆଉ ଦେଖେଇ କରିଦେଲୁ। ଅବିକା କଣ କରିବା?
ନିଜେ ଫସିବି, ତାଙ୍କୁ ବି ଫସେଇକି ଯିବି।
ଦେଖିଲା ତ?
ନିଜେ ତ ମରିବି, ଏକଲା କଣ ପାଇଁ ମରିବି? ତାଙ୍କୁ ବି ମରିବି।